ପ୍ରଶାସନିକ ଓ ରାଜନୈତିକ ସ୍ଥାଣୁତା ପାଇଁ ପଶ୍ଚିମବଙ୍ଗର ଦାଦାଗିରିରେ ହନ୍ତସନ୍ତ ସୀମାନ୍ତବାସୀ। ପ୍ରତିବର୍ଷ ବିଭିନ୍ନ ବାହାନାରେ ଉଦୟପୁରଠାରୁ ରାଜନଗର ଯାଏ ଓଡ଼ିଶା ସୀମା ଭିତରକୁ ବେଆଇନ ଭାବରେ ପଶି ଆସି ପଶ୍ଚିମବଙ୍ଗ ସରକାର ଓଡ଼ିଶାର ଜମି ଉପରେ ଅଧିକାର ଜାହିର କରନ୍ତି। ସୀମାନ୍ତବାସୀଙ୍କୁ ଧମକ ଚମକ ଦେଇ ମାନସିକ ଓ ଶାରୀରିକ ନିର୍ଯାତନା ଦିଅନ୍ତି। ଗତକାଲି ଦୀଘା ଶଙ୍କରପୁର ଉନ୍ନୟନ କମିଟି ତରଫରୁ ଭୋଗରାଇ ସୀମାନ୍ତ ସାହବାଜିପୁର ଗାଁର ଏକ କାଜୁ ଜଙ୍ଗଲ, ଗାଁ ରାସ୍ତା, ପାନବରଜ ଓ ଚାଷ ଜମି ଉପରେ ଜେସିବି ଲଗାଇ ଅଧିଗ୍ରହଣ କରୁଥିବା ବେଳେ ସ୍ଥାନୀୟ ଲୋକେ ପ୍ରତିରୋଧ କରିଥିଲେ। ମେରାଇନ୍ ପୋଲିସ ଓ ସ୍ଥାନୀୟ ଜନପ୍ରତିନିଧି କାର୍ଯ୍ୟ ବନ୍ଦ କଲା ପରେ ଆଜି ଭୋଗରାଇ ବିଧାୟକ ଅନନ୍ତ ଦାସ ଓ ତହସିଲଦାର ସହିତ ବହୁ ବୁଦ୍ଧିଜୀବୀ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଦୀର୍ଘ ବର୍ଷ ଧରି ବାରମ୍ବାର ପଶ୍ଚିମବଙ୍ଗର ଏହିପରି କାର୍ଯ୍ୟ ପାଇଁ ସୀମାରେ ଉତ୍ତେଜନା ସ୍ଥିତି ଜାରି ରହିବା ସହିତ ଭାଇଚାରା ମଧ୍ୟ ନଷ୍ଟ ହେଉଛି। ଏପରି ଭାବରେ ଜଳେଶ୍ୱର ଓ ଭୋଗରାଇ ବ୍ଲକର 81ଟି ସୀମାନ୍ତ ଗାଁରେ ସୀମା ସମସ୍ୟା ସ୍ଥାନୀୟ ଅଧିବାସୀଙ୍କୁ ଅତିଷ୍ଠ କରିସାରିଲାଣି।
ଏ ଯେଉଁ ପଶ୍ଚିମବଙ୍ଗ ଡେଭଲପମେଣ୍ଟ ଅଥରିଟି ଆସି ତୁମର ରାସ୍ତା, ଘର ଏବଂ ଗଛ ସବୁ ଅଧିକାର କରୁଛନ୍ତି, ପାନବର୍ଜ, ଇଏ ବାବଦରେ କ'ଣ କହିବ?
ଆମର ଏଟା ରହିବ, ଆମେ ଦୀର୍ଘ ଦିନ କରିକି ଆଇଛେ, ଆମର ଏଟା ରହିବ ଆଉ ରଖିବା ପାଇଁ କି ଆମର ସେଟା ଆମର ଆବେଦନ ତୁମକୁ।
ତମେ ଓଡ଼ିଶା ଜାଗାରେ ଅଛ ନା ପଶ୍ଚିମବଙ୍ଗ?
ଆମର ଓଡ଼ିଶା ଜାଗାରେ ଅଛି।
ତମ ରେକର୍ଡ ପତ୍ର ସବୁ ଅଛି? ତମ
ସବୁ ଅଛି, কোনো ବାକି ନାହିଁ। ଆଉ ଯେତେବେଳେ ଭାଙ୍ଗତେ ଆଇଲେ ସେ କେହି ଥିଲେନି, ମାୟା ନାହିଁ, ମୋର ତ ନାହିଁ, ମୋର ତ ମା ବାହାରକୁ ଯାଇଛନ୍ତି କାମ କରତେ, ମା ଲୋକ ଅଛି, ମା ଲୋକ କିସ କରିବ? ସେମାନେ ଯଦି ଚାପି ଦିଅ ନା ଆମର ମରିଯିବା, ଆମର କିଛି କରିପାରିବା କି? କିଛି କରିପାରିବା?
କ'ଣ କରନ୍ତି ଆପଣ?
ଅଙ୍ଗନବାଡ଼ି କର୍ମୀ।
ଏ ଯେଉଁ ଆପଣଙ୍କ ଅଞ୍ଚଳରେ ପଶ୍ଚିମବଙ୍ଗ ସରକାର ବା ତାଙ୍କ ଡେଭଲପମେଣ୍ଟ ଅଥରିଟି ଆସିକି ଏ ଯେଉଁ ଭଙ୍ଗାରୁଜା କରୁଛନ୍ତି, ସେ ବାବଦରେ କ'ଣ କହିବେ?
ଆମର ପୂର୍ବପୁରୁଷ ଧରି ଏଇ ଜାଗା ଦୀର୍ଘଦିନ ଧରି ଆମେ କାର୍ଯ୍ୟ କରି ଆସୁଛୁ, କିନ୍ତୁ ବର୍ତ୍ତମାନ ଆମ ଘର ଦ୍ୱାର କିଛି ପଶ୍ଚିମବଙ୍ଗ ଲୋକ ଆସି ଡେଭଲପମେଣ୍ଟ ଅଫିସର ଆସି ଧମକ ଚମକ କଲେ ଯେ ଘର ଭାଙ୍ଗି ନିଅ। ଆମେ କହିଲେ ନା, ଆମର ଏ ଘର ତ ଆମ ଦୀର୍ଘଦିନ ଧରି ଜାଗା, ନା ଆମ ପାଇଁ ହେଇପାରିବନି, ଆମ ଏସବୁ ଜାଗା ଆମ ଡେଭଲପମେଣ୍ଟ ଅଫିସରୁ ଖବର ଆସିଛି, ଆମର ଏସବୁ ଜାଗା ଆମର ପାଚେରୀ ହେବ, ଘରଟା ସବୁ ଭାଙ୍ଗି।
ତମେ ଯେଉଁ ଘରେ ରହୁଛ ସେଟା ଓଡ଼ିଶାର ଜାଗା ନା ପଶ୍ଚିମବଙ୍ଗର?
ଓଡ଼ିଶାରେ।
ତମ ରେକର୍ଡ ପତ୍ର ସବୁ ଅଛି?
ଆଉ ନକ୍ସା ଅଛି, ରେକର୍ଡ ସେତେବେଳେ ଶ୍ୱଶୁର ଗତର ସେତେବେଳେ ଥିଲା, ଏବେ କିଛି ସେରକମ ଟିକେ ମିଳୁନି। ହଁ, କିନ୍ତୁ ଆମର ନକ୍ସାର ପୁରା ଅଛି।
ଦେଢ଼ ବର୍ଷ ପୂର୍ବେ ପୁଣି ଓଡ଼ିଶା ସୀମା ଭିତରକୁ ଧସେଇ ପଶିଲା ପଶ୍ଚିମବଙ୍ଗ ପ୍ରଶାସନ। ଜେସିବି ଲଗାଇ ଓଡ଼ିଶା ସୀମା ଭିତରେ ଥିବା ସୀମାନ୍ତ ଗ୍ରାମବାସୀଙ୍କ ବହୁମୂଲ୍ୟ କାଜୁ ଜଙ୍ଗଲ ଧ୍ୱଂସ କରିଦେଲେ। ପାନବରଜ, ଘର, ରାସ୍ତା ଜେସିବିରେ ସମତୁଲ କରିବା ବେଳେ ସ୍ଥାନୀୟ ଲୋକେ ବିରୋଧ କଲେ। ଦୀଘା ଶଙ୍କରପୁର ଉନ୍ନୟନ କମିଟି ପକ୍ଷରୁ ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶରେ ଏପରି ଅଧିଗ୍ରହଣ ଚାଲିଥିବା ଜଣାପଡ଼ିଛି।
ଗତକାଲି ଶୁକ୍ରବାର ଅତର୍କିତ ଭାବରେ ଦୀଘା ଶଙ୍କରପୁର ଡେଭଲପମେଣ୍ଟ ଅଥରିଟିର କର୍ମଚାରୀ ଅର୍ଥାତ୍ ପଶ୍ଚିମବଙ୍ଗର ପ୍ରଶାସନ ଆକ୍ରମଣ କରିବା ଜେସିବି ଆଣି ଓଡ଼ିଶାରେ ଯେଉଁମାନେ ବସବାସ କରୁଛନ୍ତି ସାହବାଜପୁର ଗାଁରେ, ସେମାନେ ଭୋଗଦଖଲକାରୀ ଭାବରେ ପୁରୁଷାନୁକ୍ରମିକରେ ସେ ଜାଗାରେ ସେମାନେ ଦଖଲ କରିଅଛନ୍ତି। ତାଙ୍କର ପାନବର୍ଜ ରହିଛି, ତାଙ୍କ ଘର ରହିଛି, ତାଙ୍କର କାଜୁ ଉଦ୍ୟାନ ଥିଲା। ସେଇ କାଜୁ ଉଦ୍ୟାନକୁ ଗତକାଲି ସେମାନେ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି। ଏଇଟା ପଶ୍ଚିମବଙ୍ଗର ଗୋଟେ ଲଗାତାର ଭାବରେ ପ୍ରୟାସ ରହିଲାଣି ସୀମାରେ ଉତ୍ତେଜନା ସୃଷ୍ଟି କରିବା। ଆମେ ତାଙ୍କୁ ବାରମ୍ବାର କହିଛୁ, ଯେକୌଣସି କଥା ସେମାନେ ଆମ ପ୍ରଶାସନ ସହିତ ଆଲୋଚନା କରିପାରିଥାନ୍ତେ ବା ସ୍ଥାନୀୟ ଏଇଟା ଗୋଟିଏ ପଞ୍ଚାୟତ, ପଞ୍ଚାୟତ ସହିତ ମଧ୍ୟ ଆଲୋଚନା କରି ତାର ଶାନ୍ତିପୂର୍ଣ୍ଣ ସମାଧାନ କରାଯାଉ। ଇଏ ସୀମା ଯଦି ତାଙ୍କର ବୋଲି ସେମାନେ କହୁଛନ୍ତି, ତାହେଲେ ପୁରୁଷାନୁକ୍ରମରେ ଭୋଗ ଦଖଲରେ ତ ଓଡ଼ିଶା ଲୋକ ରହିଛନ୍ତି, ଓଡ଼ିଶାର ବାସିନ୍ଦାଙ୍କର ଘର ରହିଛି ଏବଂ ସେମାନେ ଯେଉଁ ଆକ୍ରମଣ କରୁଛନ୍ତି, ଏହା ନକରି ତାଙ୍କର Board of Revenue West Bengal, Board of Revenue Odisha, ତାଙ୍କର ମେଦିନୀପୁର ଜିଲ୍ଲାପାଳ ଏବଂ ବାଲେଶ୍ୱର ଜିଲ୍ଲାପାଳ ଏମାନେ ଆଲୋଚନା କରନ୍ତୁ। ଆଲୋଚନା କରିକି ଏହାକୁ ସ୍ଥାୟୀ ଭାବରେ ନିର୍ଦ୍ଧାରଣ କରନ୍ତୁ ଯେ ସାହବାଜିପୁର ସୀମା ପଦିମା ସୀମା, ତାଙ୍କର ପଶ୍ଚିମବଙ୍ଗର ଗାଁ ହେଉଛି ପଦିମା, ପଦିମାର ସୀମା ଏଇଟା ବୋଲି ନିର୍ଦ୍ଧାରଣ କରନ୍ତୁ। ଦେଲେ ଯାଇକି ଶାନ୍ତି ବଞ୍ଚିବ। ନହେଲେ ଆପଣ ପଶ୍ଚିମବଙ୍ଗ ହେଉଛି ଆମର ପଡ଼ୋଶୀ ଗ୍ରାମ, ପଡ଼ୋଶୀ ରାଜ୍ୟ, ଓଡ଼ିଶା ଆମର। ତାର ପଶ୍ଚିମବଙ୍ଗ ଓଡ଼ିଶାର ଲୋକ ସୀମାରେ ରହୁଥିବା ଲୋକଙ୍କ ଭିତରେ ସବୁବେଳେ ତିକ୍ତତା ସୃଷ୍ଟି କରିବା ଏବଂ ଅଶାନ୍ତି ତିଆରି କରିବା, ଏଥିପାଇଁ ଦାୟୀ ତାଙ୍କର ଦୀଘା ଡେଭଲପମେଣ୍ଟ ଅଥରିଟି।
କ'ଣ ଦାବି ରଖିବେ ଆପଣ?
ଆମର ଦାବି ହେଉଛି ଆପଣ ଉଭୟ ଜିଲ୍ଲାର ଜିଲ୍ଲାପାଳ, ଉଭୟ ରାଜ୍ୟର ନେତୃମଣ୍ଡଳୀ, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ତରୀୟ ହେଉ ବା ରେଭିନ୍ୟୁ ସ୍ତରୀୟ ହୁଅନ୍ତୁ, ସେମାନେ ବସିକି ଆଲୋଚନା କରି ସ୍ଥାୟୀ ସମାଧାନ କରନ୍ତୁ। ଏଭଳି ଅତର୍କିତ ଭାବରେ ନ ଆସନ୍ତୁ। ଗୋଟିଏ ଜାଗାରେ ଶାନ୍ତିରେ ବସୁଥିବା ଲୋକମାନଙ୍କ ଭିତରେ ଅଶାନ୍ତି ତିଆରି ନ କରନ୍ତୁ, ଉତ୍ତେଜନାପୂର୍ଣ୍ଣ ବାତାବରଣ ତିଆରି ନ କରନ୍ତୁ।
ଆଗାମୀ ଦିନରେ ଯେ ଏମିତି ଜାରି ରଖନ୍ତି, କ'ଣ କରିବେ ଆପଣ ସୀମାନ୍ତ?
ଏମିତି ଯଦି ସମସ୍ୟା ସେମାନେ ଉପୁଜାଇବେ, ଆମେ ଓଡ଼ିଆ, ଆମର ସ୍ୱାଭିମାନ ଅଛି, ଆମ ମାଟିର ଦଖଲ କରିବା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ।
ପ୍ରକୃତରେ କ'ଣ ଅଛି, ଜାଗାଟା ହେଉଛି ଆମ ସାହାବାଜିପୁର ଜାଗା, ଓଡ଼ିଶାର ଜାଗା। କିନ୍ତୁ ସେମାନେ ଗୋଟେ ଦୀର୍ଘ ଦିନ, ଆଜି ନୁହଁ, ବହୁତ ଦିନ ଧରିକି ସେମାନେ କ'ଣ ଅଛି ଆମ ଓଡ଼ିଶା ଜାଗା ଉପରେ କ'ଣ କରୁଛନ୍ତି, ଦାଦାଗିରି ଦେଖାଉଛନ୍ତି।
ଏବଂ ସେଦିନ ଶୁକ୍ରବାର ଦିନ କ'ଣ ହେଇଛି, ଅତର୍କିତ ଭାବରେ କେହି ନଥିବା ସମୟରେ ସେମାନେ ଆସି କ'ଣ ହେଇଛି, ଏଠି ସବୁ ଯେଉଁ ଗଛ ଗୁଡ଼ିକ ସବୁ ଥିଲା ତାଙ୍କ ଜେସିବିରେ ଭାଙ୍ଗି ଦେଇଛନ୍ତି। ଏବଂ ଏଠି ଯେଉଁ ଘର ଗୁଡ଼ିକ ରହିଛି, ଯେଉଁମାନେ କି ଦୀର୍ଘ ଦିନ ଧରି ପୁରୁଷାନୁକ୍ରମେ ଧରି ସେମାନେ ଏଠି ବସବାସ କରି ରହୁଛନ୍ତି, ସେମାନଙ୍କୁ ସବୁ ଧମକ ଦେଇ ଯାଇଛନ୍ତି ଯେ ତୁମେ ଯଦି 3 ଦିନ ଭିତରେ ତୁମେ ଯଦି ଘର ନ ଭାଙ୍ଗିଦେବ, ତାହେଲେ କ'ଣ ହେଇଛି, ତୁମ ଘର ଗୁଡ଼ିକ ସବୁ ଭାଙ୍ଗି ଦିଆଯିବ ଏବଂ ତୁମେ ଯଦି ସେମିତି କିଛି ବଦମାସି କରିବ, ତାହେଲେ ତୁମକୁ ପୋଲିସ ଫୋର୍ସ ଦ୍ୱାରା ତୁମକୁ ଆରେଷ୍ଟ କରି ନିଆଯିବ। ଏମିତି ସେମାନେ ଧମକ ଦେଉଛନ୍ତି।
ଆଜି ଯେଉଁ ଓଡ଼ିଶାର ଆମର ମାନ୍ୟବର ବିଧାୟକ ଆସିଥିଲେ ଏବଂ ସରପଞ୍ଚ ଆସିଥିଲେ, କ'ଣ ନିଷ୍ପତ୍ତି ହେଲା?
ସେମାନେ ନିଷ୍ପତ୍ତି ନେଲେ ଯେ ସେମାନେ କ'ଣ ହେଇଛି, ତାଙ୍କର ଅଫିସିଆଲି ଲେଭେଲରେ ତାଙ୍କ କଲେକ୍ଟରଙ୍କୁ ଜଣାଇବେ, ତାଙ୍କର ତହସିଲଦାରଙ୍କୁ ଜଣାଇବେ ଏବଂ ଏଠି ଗୋଟେ ସୁସ୍ଥ ସମାଧାନ ହେବ ଯେ ଯେଉଁଠି କ'ଣ ହେଇଛି, ଯେଉଁଠି ସୀମା ଡିସ୍ପ୍ୟୁଟ୍ ରହିଛି, ବିବାଦ ରହିଛି, ସେଇ ସୀମା ବିବାଦର ସମାଧାନ ପାଇଁ ଉଭୟ ପକ୍ଷ ବସି ଗୋଟେ ମୀମାଂସା କରିବେ, ତାପରେ ଯାଇକି ତାଙ୍କ କାମ ଆରମ୍ଭ ହେବ।
ଫଳରେ ସୀମାନ୍ତ ଅଞ୍ଚଳରେ ଭୟର ବାତାବରଣ ସହିତ ଉତ୍ତେଜନା ଦେଖାଦେଇଛି। କେବଳ ଏହା ପ୍ରଥମ ଘଟଣା ନୁହେଁ, ଗତ 2015ରେ ଉଦୟପୁର ରାସ୍ତା ନିର୍ମାଣ ବେଳେ ପଶ୍ଚିମବଙ୍ଗ ସରକାରଙ୍କ ବିରୋଧ ଓଡ଼ିଶାର 52 ନମ୍ବର ସୀମାଖୁଣ୍ଟ ଉପାଡ଼ି ଫିଙ୍ଗିଲା ପଶ୍ଚିମବଙ୍ଗ ପ୍ରଶାସନ। 2016ରେ ଉଦୟପୁରଠାରେ ଶୌଚାଳୟ ନିର୍ମାଣ ପାଇଁ ବିରୋଧ ଓ ସୀମା ଭିତରେ ପଶି ବେଳାଭୂମିର ଦୋକାନ ଭାଙ୍ଗିଲେ। 2018ରେ ଉଦୟପୁର ରାସ୍ତାରେ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗର ଫଳକ ଲଗାଇ ସ୍ଥାନୀୟ ଅଞ୍ଚଳ ପଶ୍ଚିମବଙ୍ଗର ବୋଲି ଦାବି କଲେ। ଏଥିପାଇଁ ବିଭିନ୍ନ ସମୟରେ ପଶ୍ଚିମବଙ୍ଗ ପ୍ରଶାସନ ସହିତ ବାଲେଶ୍ୱର ଜିଲ୍ଲାପାଳ ଓ ସ୍ଥାନୀୟ ଜନପ୍ରତିନିଧି କଥା ହୋଇଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହେଉନଥିବାରୁ ସୀମାନ୍ତରେ ପଶ୍ଚିମବଙ୍ଗ ପ୍ରଶାସନ ଓ ସରକାରଙ୍କ ଜିଦ୍ ଯୋଗୁଁ ଅଶାନ୍ତି ଓ ଉତ୍ତେଜନା ଲାଗି ରହିଛି। କେତେବେଳେ ଏହା ବିସ୍ଫୋରକ ରୂପ ଧାରଣ କରିବ, ତାହା କହିବା ସମ୍ଭବ ନୁହେଁ। କେବଳ ଉଦୟପୁର ଶାହବାଜୀପୁର ନୁହେଁ, ସୀମାନ୍ତରେ ଶଙ୍ଖାମେଦି ସହିତ ଓଡ଼ିଶାର 81ଟି ଗାଁରେ ପଶ୍ଚିମବଙ୍ଗ ସହିତ ସୀମା ସମସ୍ୟା ରହିଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ତେବେ ଭୋଗରାଇ ବିଧାୟକ ଅନନ୍ତ ଦାସ ଓ ତହସିଲଦାର କମଳକାନ୍ତ ପଣ୍ଡା ଖୁବ୍ ଶୀଘ୍ର ସୀମା ନିର୍ଦ୍ଧାରଣ କରାଯିବ ବୋଲି କହିଛନ୍ତି।
ଆଜି ଆମକୁ ମୋର ନଜର ଆସିଲା। ଏଥିରେ ମୁଁ ତଦନ୍ତ କରି ବିହିତ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଆମର ଉପରସ୍ଥ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଜଣାଇବାକୁ ବ୍ୟବସ୍ଥା କରାଯାଉଛି। ଯଦି ଆବଶ୍ୟକ ପଡ଼େ, ଆମ ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ ଜିଲ୍ଲାପାଳ ପଶ୍ଚିମବଙ୍ଗର ତାଙ୍କର ଜିଲ୍ଲାପାଳ ସହିତ ଆବଶ୍ୟକ ପଡ଼ିଲେ କଥା ହେବେ।
Thank you, sir.
Padima ଗାଁ ମଧ୍ୟରେ ଯେଉଁ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ ନୁହେଁ, ବାଉଣ୍ଡ୍ରି ଡିମାର୍କେସନ୍, ବାଉଣ୍ଡ୍ରି ଫିକ୍ସେସନ୍ ଯାହା ଗଣ୍ଡଗୋଳ ଥିବା ଜଣାପଡ଼ୁଛି। ସେଥିପାଇଁ ଯେଉଁ ଦୀଘା ଡେଭଲପମେଣ୍ଟ ଅଥରିଟିର କାଲି କେତେ ଲୋକ ଆସିଥିଲେ ବୋଲି କୁହାଯାଉଛି, କିନ୍ତୁ ସେମାନେ ଆମର ଓଡ଼ିଶା ସରକାରକୁ ବା ଓଡ଼ିଶାର ରେଭିନ୍ୟୁ ଅଥରିଟିଙ୍କୁ ବା ପୋଲିସକୁ ଖବର ନ ଦେଇ ଆସିନଥିବାରୁ ଏଠି ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ ତାଙ୍କୁ ବନ୍ଦ କରାଇଛନ୍ତି କାମ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦିଆଯାଉଛି। ଏବଂ ପୋଲିସ ଏବଂ ରେଭିନ୍ୟୁ ଅଥରିଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିଥିବାରୁ ସେମାନେ କାମ ବନ୍ଦ କରିଛନ୍ତି। ଆମେ ଆଜି ଦେଖିଲୁ ଯେ ଇଏ ବାଉଣ୍ଡ୍ରିଟା ଯେହେତୁ ଏଇଟା ପ୍ଲେନ୍ ଏରିଆ, ବାଉଣ୍ଡ୍ରିଟା ଠିକ୍ ଭାବରେ ଡିମାର୍କେସନ୍ ତାଙ୍କରି ପଥର ନାହିଁ, ଆମରି ପଥର ନାହିଁ। ତେଣୁ ଇଏ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ଟା ତାକୁ ମପଚୁପ କରି ଠିକ୍ ଫିକ୍ସେସନ୍ ହେବା ପର୍ଯ୍ୟନ୍ତ ଏଠି ପଦିମା ଗାଁରେ ବା ସାବାଜିପୁର ଗାଁ ସରହଦରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ କରି ଶାନ୍ତି ଶୃଙ୍ଖଳା ରହିବେ ଏବଂ ପୋଲିସ, ଆମର ଓଡ଼ିଶା ପୋଲିସ ଏହା ଦାୟିତ୍ୱ ନେବେ ବୋଲି ନିଷ୍ପତ୍ତି କରାଗଲା।
ତେବେ ଏ ସମସ୍ୟା ଏତେ ଜଟିଳ ଯେ ମୁଖ୍ୟମନ୍ତ୍ରୀ ବା ମୁଖ୍ୟ ଶାସନ ସଚିବ ସ୍ତରରେ ଆଲୋଚନା ହେଲେ ବାଟ ଫିଟିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। Bureau report, Balasore plus news.